ନମସ୍କାର, ବୈତରଣୀ ଖବର ଆପଣଙ୍କୁ ସ୍ୱାଗତ ଜଣାଉଛି। ଅସନପାଟ ବାଳିକା ଉଚ୍ଚ ବିଦ୍ୟାଳୟ ବାର୍ଷିକ ଉତ୍ସବ। ଅତିଥି ଭାବେ ଯୋଗଦାନ କଲେ ମାନ୍ୟଗଣ୍ୟ ବ୍ୟକ୍ତି। ଅତିଥିମାନଙ୍କୁ ଆଦିବାସୀ ନୃତ୍ୟର ତାଳେ ତାଳେ ସ୍ୱାଗତ କଲେ ଛାତ୍ରୀ। ଝୁମ୍ପୁରା ବ୍ଲକ ଅସନପାଟ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଗନ୍ନାଥ ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ରବୀନ୍ଦ୍ର କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଏକଲବ୍ୟ ବିଦ୍ୟାଳୟର ଅଧ୍ୟକ୍ଷ ପଞ୍ଚାନନ ପ୍ରଧାନ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଏବିଓ ମୁକୁନ୍ଦ ଚରଣ ସାହୁ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି କବିତା ନାୟକ, ଅକ୍ଷୟ କୁମାର ପିଙ୍ଗୁଆ, ରାଧାକାନ୍ତ ମହାନ୍ତ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ବାର୍ଷିକ ଉତ୍ସବକୁ ପରିଚାଳନାରେ ସହଯୋଗ କରିଥିଲେ ଅର୍ଜୁନ କୁମାର ଦାସ, ସଞ୍ଜିତା କର, ମୋନାଲିସା ସାହୁ, ରତିକଳା ନାୟକ, ଡମ୍ବରୁଧର ନାୟକ, ଯୋଗେଶ ଚନ୍ଦ୍ର ନାୟକ, ଲକ୍ଷ୍ମଣ ମହାନ୍ତ, ସୁରେଶ ଚନ୍ଦ୍ର ଦାସ, ହୃଦାନନ୍ଦ ନାୟକ। ଶେଷରେ ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ବୈତରଣୀ ଖବର।
Never really know what's going on.
చిత్రాల మనసు నాది, చిన్నగా పోతుంటవో చూడక పోతుంటవో, ఇంట్లో చిన్నదాన్ని నేను చిత్రాల.